So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ଯଦି ଆପଣ ଆମ ଫ୍ୟାମିଲିଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣଙ୍କୁ ମୁଁ କହିଥିଲି ଇଂଲିଶର ଆନ୍ସର୍ କି ଆଣିବି, ଦେନ୍ ମ୍ୟାଥର ଆଣିବି। ବର୍ତ୍ତମାନ ଇଂଲିଶର ଆନ୍ସର୍ କି ଆଣିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଏ ଯେଉଁମାନେ ଦେଇଛନ୍ତି, କ୍ଲାସ୍ 6 ପାଇଁ ଦେଇଛନ୍ତି, ଯେଉଁମାନେ କ୍ଲାସ୍ 6ରେ ପଢ଼ିବାକୁ ଚାହୁଁଛନ୍ତି, କ୍ଲାସ୍ 5ର ପିଲା, ସେଇମାନଙ୍କ ପାଇଁ ରହୁଛି ଆନ୍ସର୍ କି ଇଂଲିଶ ବା ଇଂରାଜୀର। ଦେଖନ୍ତୁ ଏବଂ ଜାଣନ୍ତୁ ସଠିକ୍ ଉତ୍ତର, ସଠିକ୍ ଆନ୍ସର୍ କେବଳ ଆମ ଚ୍ୟାନେଲରେ, SKB Education Odia YouTube ଚ୍ୟାନେଲରେ। ଯଦି ସଠିକ୍ ଆନ୍ସର୍ ଆପଣଙ୍କୁ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରନ୍ତୁ। ପରେ ପରେ ପାଇଯିବେ ମ୍ୟାଥମେଟିକ୍ସର ସମ୍ପୂର୍ଣ୍ଣ ଆନ୍ସର୍ କି। ତ ଚାଲନ୍ତୁ ଦେଖିବା ଇଂଲିଶର ଆନ୍ସର୍ କି। ଆଜି କ୍ୱେଶ୍ଚନ୍ କ'ଣ ଆସିଥିଲା ପିଲାମାନେ? ଯଦି ତୁମକୁ କ୍ୱେଶ୍ଚନ୍ ଠିକ୍ଠାକ୍ ଲାଗୁଛି ବା ତୁମର 15ରୁ 15 ଠିକ୍ ଅଛି, ତାହେଲେ କମେଣ୍ଟରେ କମେଣ୍ଟ କରିଦିଅ, ସାର୍ ମୋର 15ରୁ 15 ଠିକ୍ ଅଛି। ଓକେ, ଏବଂ ଯଦି ତୁମେ ଆମ ସହିତ ଆଗକୁ ଯୋଡ଼ି ହେବାକୁ ଚାହୁଁଛ, ଆମର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନେବ। ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅ, ଯେଉଁଥିରେ କି ତୁମେ ଆମ ସହିତ ଯୋଡ଼ି ହେଇକି ରହିପାରିବ। ଇଏ ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର, ସ୍କ୍ରିନ୍ ଉପରେ ଦେଇଦେଇଛି। ଯାହା ବି ଡାଉଟ୍ ହୁଏ, ତୁମେ ଏଥିରେ କଲ୍ କରିକି ପଚାରି ପାରିବ। ଇଏ ରହିଲା ଆମର ହ୍ୱାଟ୍ସଆପ୍ ନମ୍ବର। ଆଶା କରୁଛି ନିଶ୍ଚିତ ଭାବେ ବହୁତ ବେନିଫିଟ୍ ତୁମମାନେ ପାଇବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା, ଆନ୍ସର୍ ଦେଖିବା ଆମେ। ବର୍ତ୍ତମାନ ଦେଖିବା ଇଂଲିଶର ଯେଉଁ କ୍ୱେଶ୍ଚନ୍ ଆସିଥିଲା, 15ଟା କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଖିବା ଆମେ। ଓକେ, ଦେଖ, ବୁଝି ହେଉଛି ନା ପିଲାମାନେ? ଆରାମସେ କରିବା, ପୁରା ବୋବାଲ କରିବା। ଯେଉଁମାନଙ୍କର 15ରୁ 15 ଠିକ୍, ସେମାନେ କମେଣ୍ଟ କରିଦିଅ। ଓକେ, ମ୍ୟାଥମେଟିକ୍ସ ସରିଲା ପରେ ଯେଉଁମାନେ 60ରୁ 60 ଠିକ୍, ପୁରା କମେଣ୍ଟ କରି କହିଦେବ, ସାର୍ 60ରୁ 50 ପ୍ଲସ୍। ଓକେ, ତାପରେ ପ୍ରେଡ଼ିକ୍ସନ୍ ଭିଡ଼ିଓ ଆସିବ, କଟଅଫ୍ ଭିଡ଼ିଓ ଆସିବ, କେମିତି କ'ଣ କରିବା, କେମିତି ଆଡ଼ମିସନ୍ ହେବ, ଡିଟେଲ୍ସ ଆମେ ଜାଣିବା, ସବୁକିଛି ଆମେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, the young unmarried daughter of a king is known as. ଜଣେ ୟଙ୍ଗ ଅନମ୍ୟାରିଡ୍ ଡଟର, ଜଣେ ଯିଏକି ବିବାହ କରିନଥିବା ୟଙ୍ଗ ଅନମ୍ୟାରିଡ୍ ଡଟର ଜଣେ ରାଜାଙ୍କର, ତାଙ୍କୁ ଆମେ କ'ଣ କହିବା? ପ୍ରିନ୍ସ କହିବା ନା ପ୍ରିନ୍ସେସ୍ ନା ପ୍ରିନ୍ସେସ୍ ନା ପ୍ରିନିସେନ୍ସ? ସ୍ପେଲିଂ ଦେଖିବରେ କେଉଁଠି ଠିକ୍ କେଉଁଠି ଭୁଲ ଅଛି, ତାପରେ ଯାଇକି ଆମେ କରିବ। ଓକେ, ତ ଏଠି ଦେଖିବା ଆମେ ଯଦି ଅପସନ୍ ନମ୍ବର ଏ ପ୍ରିନ୍ସ ତ ହେବନି କଦାପି, ପ୍ରିନ୍ସେସ୍ ହେବ। ପ୍ରିନ୍ସେସ୍ର ଆନ୍ସର୍ ବା ସ୍ପେଲିଂ କେଉଁ ଠିକ୍ ଅଛି? ଓକେ, ଯଦି ଦେଖିବା ଏଠି ତିନିଟା ଏସ୍ ଅଛି କେଉଁଥିରେ? ବି ନମ୍ବରରେ। ଦେଖାଯାଉନି ଟିକେ, କ୍ୱେଶ୍ଚନଟା କ୍ଲିୟର ଦେଖାଯାଉନି, ତଥାପି ମୁଁ କହିଦେଉଛି। ଏଇଟା ହେଉଛି, ଦେଖିବ ପିଲାମାନେ, ତୁମେ ସେଟ୍ ଦେଖିଦେବ ରେ, କ୍ୱେଶ୍ଚନ୍ ଏପଟ ସେପଟ ହେଇଛି। ଏଇଟା ସେଟ୍ ଡିର, ମୁଁ କହିବାକୁ ଭୁଲି ଯାଇଥିଲି ପିଲେ, ଏଇଟା ହେଉଛି ସେଟ୍ ଡିର କ୍ୱେଶ୍ଚନ୍। ତୁମର ଯେଉଁ କ୍ୱେଶ୍ଚନ୍ ଥିବ ସେଟ୍ ଏ ବି ସି, ତାକୁ ଦେଖିବ ତୁମର ଇଂଲିଶରେ ଏଇ କ୍ୱେଶ୍ଚନ୍ଟା ଆନ୍ସର୍ଟା କେଉଁଠି ଅଛି ହେଲା। ତ ଭାବିବ ଯେ ସାର୍ ଏଇଟା 1 ନମ୍ବର କ୍ୱେଶ୍ଚନ୍ ତ ନାହିଁ, କେମିତି ଆପଣ କଲେ? ଏଇଟା ଡି ନମ୍ବର, ଡିର କ୍ୱେଶ୍ଚନ୍, ସେଟ୍ ଡିର କ୍ୱେଶ୍ଚନ୍। ତୁମେ ସେଇ ଅନୁସାରେ ତୁମ କ୍ୱେଶ୍ଚନ୍କୁ ମିଳେଇବ। ଓକେ, ହେଲା, ବୁଝିହେଲା? ଆଚ୍ଛା, ଭେରି ଗୁଡ୍। ତ ୟାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରିନ୍ସେସ୍। କେଉଁଟା ଠିକ୍ ଉତ୍ତର ହେଉଛି? ଅପସନ୍ ନମ୍ବର ସି, ପ୍ରିନ୍ସେସ୍। ଏଇଟା ସ୍ପେଲିଂ ଠିକ୍ ଅଛି। ଓକେ, ବୁଝିଲା ପିଲାମାନେ? ଆରାମସେ ପୁରା 100% କରେକ୍ଟ, ଭୁଲ ହେବାର ଚାନ୍ସ ନାହିଁ। ଓକେ, ଦେଖ, when the winds blow, clouds dash. ଯେତେବେଳେ ୱିଣ୍ଡସ୍ ବ୍ଲୋ କରେ, କ୍ଲାଉଡ୍ସ ଗୁଡ଼ା କ'ଣ ହୁଏ? ଫିଲ୍ ଇନ୍ the blanks କହିଛି, କ'ଣ ହେବ ଦେଖ। Stand still, run away, sit on the blue hill, look like white sheep. ତୁମ ଟପିକ୍ରୁ ଆସିଛି ସେଇଟା, ଟପିକ୍ ଅନୁସାରେ ଆନ୍ସର୍ କ'ଣ ହେବ ଦେଖିବା। କ'ଣ ହେଉଛି ରେ? ଯେତେବେଳେ ପବନ ବହୁଛି, କ୍ଲାଉଡ୍ସ ଗୁଡ଼ା କ'ଣ ହେଉଛି ନା କ'ଣ ହେଉଛି? Run away. So option number B is the right answer. ବୁଝି ହେଉଛି ନା ପିଲାମାନେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ରନ୍ ଆୱେ। ବୁଝିହେଲା? Run away. ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ସାର୍ 15ରୁ 15 ରହିଗଲା। ଓକେ, ବୁଝିହେଲା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 3, my dog can dash, fill in the blanks. My dog can dash, ମୋ କୁକୁର କରିପାରେ, କ'ଣ କରିପାରେ? ସିଙ୍ଗ କରିପାରେ, ଗୀତ କରିପାରେ, କ୍ରକ୍ କରିପାରେ ନା ବାର୍କ କରିପାରେ ନା ରୋର୍ କରିପାରେ? କୁକୁର କ'ଣ କରେ କିରେ? କୁକୁର ଭୁକେ କି ନାହିଁ? କୁକୁର ଭୁକେ। ଭୁକିଲା ମାନେ କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖ, ଆନ୍ସର୍ କ'ଣ ହେବ? Option number C. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ କେତେ ମାର୍କ ରହିଲା ମୋତେ ଜଣାଅ। ଓକେ, ସାର୍ ମୋର 15ରୁ 15 ଲେଖିଦେବ ନା, କେତେ ମାର୍କ ରହିଲା 15ରୁ ନା ଲେଖିଦେବ, ଦେନ୍ ଲେଖିଦେବ କେଉଁ ଡିଷ୍ଟ୍ରିକ୍ଟ। ଓକେ ନା ପିଲାମାନେ? ଆଚ୍ଛା, ଭେରି ଗୁଡ୍। ଏଥର କ୍ୱେଶ୍ଚନ୍ ଟିକେ ଇଜି ଅଛି ନା ଏଠି। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। 4 ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି। Which of the following word express the negative meaning of the word understand? ଅଣ୍ଡରଷ୍ଟାଣ୍ଡର negative ମିନିଂଟା କ'ଣ ହେବ? ଅଣ୍ଡରଷ୍ଟାଣ୍ଡର negative meaning. Okay, question number 4 ଏଠି ଦେଖାଯାଉନି। ହଁ, un understand, misunderstand, in understand, disunderstand. କ'ଣ ଲାଗିବ ନେଗେଟିଭ୍ କରିବା ପାଇଁ? କ'ଣଟା ୟୁଜ୍ କରାଯାଏ ଆମେ ଜାଣିଛନ୍ତି ରେ। କ'ଣ ହେବ ଅପସନ୍ ନମ୍ବର? କ'ଣ ହେବ ରେ? ଅପସନ୍ ନମ୍ବର ବି ହେବ ନାଇଁ କି ରେ? ଅପସନ୍ ନମ୍ବର ବି କ'ଣ?
Misunderstand. Option number B, misunderstand. ବୁଝି ହେଉଛି ନା ପିଲାମାନେ? ଯଦି ବୁଝି ହେଉଛି ତାହେଲେ ଏଇଭଳି ପ୍ରେଡ଼ିକ୍ସନ୍ ଭିଡ଼ିଓ ଆସିବ, ଆପଣଙ୍କର କଟଅଫ୍ ଭିଡ଼ିଓ ଆସିବ। ତାପରେ ଅନଲାଇନ୍ କୋଚିଂ ବି ଦିଆଯାଉଛି କ୍ଲାସ୍ 6 ପାଇଁ। ତୁମମାନେ ଯେଉଁମାନେ ଆଦର୍ଶ ପାଇବ, ସେମାନେ ବି ଅନଲାଇନ୍ରେ ପାଠ ପଢ଼ିପାରିବ। ଏଇ କଣ୍ଟାକ୍ଟ ନମ୍ବର ରଖିଥାଅ, ଏତେ ମୋତେ ହ୍ୱାଟ୍ସଆପ୍ କରିବ କିମ୍ବା କଲ୍ କରିବ, ଡିଟେଲ୍ସ ମୁଁ ତୁମକୁ ଜଣାଇ ଦେବି। ଯାହା ବି ଡାଉଟ୍ ହେଉଛି ପଚାରିପାରିବ। ଓକେ ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ଏଇଟା ହେଉଛି ସେଟ୍ ଡିର। ପିଲାମାନେ ମନେ ରଖିବ, ସେଟ୍ ଡିର କ୍ୱେଶ୍ଚନ୍। ସେଟ୍ ଏ, ବି, ସି ତୁମେ କ୍ୱେଶ୍ଚନ୍ ମିଳେଇକି ଆନ୍ସର୍ ଦେଖିନେବ। ସେଇ ସେମ୍ କ୍ୱେଶ୍ଚନ୍, ଖାଲି ଏପଟ ସେପଟ ହେଇକି ଥାଏ। Okay. It is important to start your day. Complete the line by choosing the appropriate one. କ'ଣଟା ଲାଗିବ? It is important to start your day with a laugh, with a smile, with an irritation, with a cry. କାନ୍ଦିକି ଆରମ୍ଭ କରିବା ଆମେ? କଦାପି ନୁହେଁ। ଇରିଟେସନ୍, ଚିଡ଼ଚିଡ଼ା ହେଇକି ଆରମ୍ଭ କରିବା? କଦାପି ନୁହେଁ। ୱିଥ୍ ଏ ସ୍ମାଇଲ୍ ନା ୱିଥ୍ ଏ ଲାଫ୍, ହସିକି? ନାହିଁ, ୱିଥ୍ ଏ ସ୍ମାଇଲ୍। ଗୋଟେ ସ୍ମାଇଲ୍ ଆମେ ଆରମ୍ଭ କରନ୍ତି। Option number B the right answer. Question number 5 ହେଉଛି ଆନ୍ସର୍ ହେଉଛି କ'ଣ? Option number B. ବୁଝିହେଲା? ବୁଝିହେଲା? ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅରେ। ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ question. The first young man's story lasted dash 3 days. The first young man ଟପିକ୍ରୁ ଆସିଛି, ବିଷୟରୁ। The first young man story lasted dash 3 days. କେତେ ଦିନ ପର୍ଯ୍ୟନ୍ତ? Lasted in 3 days, on 3 days, for 3 days, above 3 days. Question number ଏଟା ହେଉଛି 6। କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ ହେବ। ଅପସନ୍ ନମ୍ବର କ'ଣ ହେବ ରେ? ଅପସନ୍ ନମ୍ବର ସି ହେବ, ଫର୍ 3 ଡେଜ୍। ନାଇଁ କି ଟାଇମ୍ ଦେଇଛି ନା, 3 ଡେଜ୍ ହେଲା। ଆମର ଲାଗେ ଟାଇମ୍ ପାଖରେ ଇନ୍ ଲାଗେ, ହେଲା, ଆଟ୍ ବି ଲାଗେ, ଫର୍ ବି ଲାଗେ, କେଉଁଠି କ'ଣ ଲାଗିବ ଖାଲି ଦେଖିକି ଅଛି। କ'ଣ ହେବ ଏଠି? 3 ଡେଜ୍ ଅଛି, ଫର୍ ଲାଗିବ, for 3 days. Question number 6 ଗଲା। କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Father put the tablet inside a dash and gave it to Pintu. Father କ'ଣ କଲେ ନା ଟାବଲେଟ୍ଟାକୁ କେଉଁଥିରେ ପୁରେଇ ଦେଲେ ଏବଂ ତାକୁ ଦେଲେ କାହାକୁ? ପିଣ୍ଟୁକୁ। କେଉଁଥିରେ ପୁରେଇ ଦେଲେ? ଟାବଲେଟ୍ ମାନେ ବୁଝିପାରୁଛ ତ, ଯେଉଁ ମେଡ଼ିସିନ ଯେଉଁ ଟାବଲେଟ୍ ହେଲା। ରାଇପ୍ ଆପେଲରେ ନା ରାଇପ୍ ଅରେଞ୍ଜ ନା ରାଇପ୍ ବାନାନା ନା ରାଇପ୍ ପମ୍ପକିନ୍? ଆମେ ପଢ଼ିଛନ୍ତି, ଏଇଟା ଟପିକ୍ରେ ଅଛି। ପମ୍ପକିନ୍ ନେଇକି ପୁରେଇକି ଦିଅନ୍ତି ଖାଇବା ପାଇଁ, ଜାଣିଛ କେବେ? 7 ନମ୍ବର ଆନ୍ସର୍ ଦେଖିବା। ପମ୍ପକିନ୍ ନେଇକି ଦିଅନ୍ତି କି? ଆପେଲରେ ତ ପୁରେଇ ହେବନି, ଖାଇ ଜଣା ପଡ଼ିଯିବ। ତ ବେଶୀ ଆମେ ଇଜି ହେବ କ'ଣ ହେବ? ଅରେଞ୍ଜରେ ଦିଅନ୍ତି କି? ନାଇଁ। କେଉଁଟା? ଅପସନ୍ ନମ୍ବର ସି ହେବ କ'ଣ? ବାନାନା। କ'ଣ ହେବ ରେ? Banana. Option number C the right answer, ବାନାନାରେ ଦିଅନ୍ତି। ଓକେ ନା? ଭେରି ଗୁଡ୍ ବଚାପାଟି, ବହୁତ ବଢ଼ିଆ। Arun Gandhi the dash of Gandhi. ଗାନ୍ଧୀଙ୍କର ଅରୁଣ ଗାନ୍ଧୀ କ'ଣ ଥିଲେ? ସନ୍ ଥିଲେ ନା ସନ୍ ଇନ୍ ଲ ନା ନେଫ୍ୟୁ ଥିଲେ ନା ଗ୍ରାଣ୍ଡ ସନ୍ ଥିଲେ? କୁହରେ, ଅରୁଣ ଗାନ୍ଧୀ କ'ଣ ଥିଲେ? ଅରୁଣ ଗାନ୍ଧୀ, କ୍ୱେଶ୍ଚନ୍ ନମ୍ବର 8 କ'ଣ ହେବ କୁହ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ କ'ଣ ହେବ ରେ? ହଁ, ବଢ଼ିଆ ପିଲା, ବଢ଼ିଆ ପିଲା, ଭେରି ଗୁଡ୍, ବଢ଼ିଆ। ଆନ୍ସର୍ କ'ଣ ହେବ? ଗ୍ରାଣ୍ଡ ସନ୍, ନାଇଁ କି ରେ? ଭଲ ଲାଗୁଛି ତ ପିଲା? ପୁରା 100% କରେକ୍ଟ। ଯଦି ଭଲ ଲାଗୁଛି ତାହେଲେ ସେୟାର କରିଦେବ ଟିକେ, ସବସ୍କ୍ରାଇବ୍ ଦେବ ଚ୍ୟାନେଲକୁ ଆଉ ନୋଟିଫିକେସନକୁ ଅନ୍ କରିଦେବ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ପରେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Santosh dash TV yesterday. Santosh dash TV yesterday. Fill in the blanks with the appropriate verb form. କ'ଣ ଲାଗିବ? ସନ୍ତୋଷ ଗତକାଲି ଟିଭି ଦେଖୁଥିଲା ନା ପ୍ରେଜେଣ୍ଟ ଟେନ୍ସ ଆସିବ ନା ପାଷ୍ଟ ଟେନ୍ସ ଆସିବ ନା ଫ୍ୟୁଚର ଆସିବ? କ'ଣ ହେବ କୁହ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ କ'ଣ ହେବ? ୱାଚେସ୍ ହେବ କି ରେ? ଏଟା ସିମ୍ପଲ୍ ଅଛି ନା ପ୍ରେଜେଣ୍ଟ ଅଛି ନା ହେବନି ନା। ହାଜ୍ ୱାଚ୍ ନା ହାଡ୍ ୱାଚ୍? ସନ୍ତୋଷ ହାଜ୍ ୱାଚ୍, ଏଇଟା ବି ହାଜ୍ ହାଡ୍ ଲାଗିଛି, ହାଜ୍ ଲାଗିଛି, ଇଏ ହେବନି। ହାଡ୍ ୱାଚ୍ ଦେଖି ସାରିଥିଲା ନା ଦେଖୁଥିଲା? Santosh watch TV yesterday. କ'ଣ ହେବ? Option number D the right answer. କ'ଣ ହେବ ରେ? D, D, option number D. Okay, option number D. Okay, option number D ହେଲା। ଓକେ, ବୁଝିହେଲା? Option number D. Okay, clear, very good, ବହୁତ ବଢ଼ିଆ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। The police chase the thief. The police chase the thief. Replace the underline word with a suitable phrasal verb. ଗୋଟେ ସୁଇଟେବୁଲ୍ ଫ୍ରେଜାଲ୍ ଭର୍ବ ୟୁଜ୍ କରିକି ତାକୁ ରିପ୍ଲେସ୍ କରିବା ପାଇଁ କୁହାଯାଇଛି। ଚେଜ୍ ମାନେ ତାକୁ ଚେଜ୍ କରୁଛନ୍ତି ବା ଗୋଡ଼ଉଛନ୍ତି, ତାହେଲେ କ'ଣ ହେବ? ତାଙ୍କ ପଛେ ପଛେ ଯାଉଛନ୍ତି, ତାହେଲେ କ'ଣ ହେବ? ଦେଖ, କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍, ସରି, କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍, ସରି କହିଦେଲି ଆନ୍ସର୍। ଟୁକ୍ ଆଫ୍ଟର ନା ଲୁକ୍ଡ ଆଫ୍ଟର ନା ଜମ୍ପড ଆଫ୍ଟର, ଏଗୁଡ଼ା ହେବ ନାହିଁ। ତାହେଲେ କ'ଣ ହେବ? Option number D, ran after, ତା ପଛେ ପଛେ ଦୌଡ଼ୁଛନ୍ତି। ସୋ କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଉଛି option number D, ran after, ran after. Okay, ବୁଝିହେଲା? ର୍ୟାନ୍ ଆଫ୍ଟର। ପିଲାମାନେ, କ୍ଲାସ୍ ଭଲ ଲାଗୁଛି ତ? ବୁଝି ହେଉଛି ତ ପାଠ ପୁରା ପୁରା 100% କରେକ୍ଟ? ଯଦି ଭଲ ଲାଗୁଛି ତାହେଲେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ ଯଦି, ମୋର ଡିସ୍କ୍ରିପ୍ସନ୍ରେ ଥିବା ନମ୍ବରକୁ ଯୋଗାଯୋଗ କରନ୍ତୁ ବା ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ଯୋଗାଯୋଗ କଲେ ତୁମମାନେ ସବୁ ଜିନିଷ ଜାଣିପାରିବ ଏବଂ ଆମ ସହିତ ଯୋଡ଼ି ହେଇକି ରହିପାରିବ। ଯାହା ଡାଉଟ୍ ହେଉଛି ପଚାରିପାରିବ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of the word swallow? Swallow ମାନେ କ'ଣ? Eat without chewing, drink without chewing, take without chewing, eat without chewing. 11 number answer କ'ଣ ହେବ? ଆମେ ଖାଆନ୍ତି ନା, କେମିତି ଖାଆନ୍ତି? ଚୋବେଇ ଖାଆନ୍ତି କି ନାହିଁ? ସେ ସ୍ୱାଲୋ ମାନେ କହିଛି। ଡ୍ରିଙ୍କ କଥା ଯଦି ହେବନି କଦାପି, ହେଲା। ଇଟ୍ ୱିଥ୍ ଚୁଇଂ, ଚୋବେଇକି ଖାଇବାକୁ ସ୍ୱାଲୋ କୁହାଯାଏ ନା। ଟେକ୍ ୱିଦାଉଟ୍ ଚୁଇଂ ହେବନି। ଅପସନ୍ ନମ୍ବର ଏ ହେବ right answer, eat without chewing. ନ ଚୋବେଇକି ଖାଇବାଟାକୁ କୁହାଯାଏ ସ୍ୱାଲୋ ବା ଗିଳିଦେବା। କ'ଣ ବା ଗିଳିଦେବା। ଓକେ, ଆଉ ମାତ୍ର ଚାରିଟା କ୍ୱେଶ୍ଚନ୍ ସରିଯିବ। 100% କରେକ୍ଟ ଆନ୍ସର୍ ଆମେ ଦେଖିପାରୁଛନ୍ତି। ୟା ପରେ ପୁଣି ମ୍ୟାଥମେଟିକ୍ସର ଆମେ ଆନ୍ସର୍ ଦେଖିବା। ଜଲ୍ଦି ଜଲ୍ଦି ଅପେକ୍ଷା କର। କମେଣ୍ଟରେ କମେଣ୍ଟ କରିଦେବ, ସାର୍ ମୋର 15ରୁ 15 ରହିଲା ଇଂଲିଶରେ। ଯେଉଁଥିରେ ଯେତେ ରହୁଛି କମେଣ୍ଟ କରି ସାଙ୍ଗେ ସାଙ୍ଗେ କହିଦେବ। ଓକେ, ଆଚ୍ଛା, next question. Using the alphabet G O S R A S L L, the correct word is. କ'ଣ ହେବ ଏଥିରେ ଠିକ୍ ୱାର୍ଡ଼ଟା କ'ଣ ହେବ? ରସଗୋଲା। ହେଁ, ରସଗୋଲା, ରସଗୋଲା ଖାଇବା ଆମେ। କ'ଣ ଖାଇବା? ରସଗୋଲା। ଏଇ ତ କଥା। ଆଉ ଚାରିଟା କ୍ୱେଶ୍ଚନ୍ ରହିଲା ନା। ରସଗୋଲା ଖାଇବା ଆମେ। କ'ଣ ଖାଇବା? ରସଗୋଲା। ରସଗୋଲା ସ୍ପେଲିଂ କେଉଁଟାରେ? ଏଇଟା ତ ଆଉ କ'ଣ, ଅପସନ୍ ନମ୍ବର ଡି। ଆଉ କ'ଣ? ରସଗୋଲା ଆଉ ରସଗୋଲାଜ ହେଲା। ଓକେ, ବୁଝିହେଲା? Very good. Next question. The biggest of the roosters was called king. ଯିଏ ବଡ଼ ସବୁ ତାକୁ କୁହନ୍ତି ଆମେ ରାଜା କୁହନ୍ତି। କାହିଁକି କୁହନ୍ତି? Because he had a crown, because he had a big crown, because he had a big red crown, because he had a small crown. କ'ଣ ଥାଏ ତାର? ତାର କ'ଣ ଥାଏ ରେ? 13 number question. ତା ପାଖରେ କ'ଣ ଥାଏ? ଗୋଟେ କ୍ରାଉନ୍ ତ ଥାଏ ନିଶ୍ଚିତ ଭାବରେ। ସ୍ମଲ୍ ହେବନି, ତା ପାଖରେ ସ୍ମଲ୍ ନଥାଏ, ବିଗ୍ ଥାଏ। ଖାଲି କ୍ରାଉନ୍ ନଥାଏ କି ସ୍ମଲ୍ ନଥାଏ, ବିଗ୍ ଥାଏ। ଖାଲି ବିଗ୍ ନଥାଏ, କ'ଣ ଥାଏ? ବିଗ୍ ରେଡ୍ କ୍ରାଉନ୍ ଥାଏ। So option number C is the right answer. ଆମର ଅଛି ବୁକ୍ରେ ଟପିକ୍ ପାଠ ଏଇଟା। Because he had a big red crown. Okay, ବୁଝିଗଲା? Option number C. ତାପରେ 14 number question. Raju brought a small old basket full of dash for king. ରାଜାଙ୍କ ପାଇଁ କ'ଣ ଆଣିଥିଲା ବାସ୍କେଟ୍ରେ ଫୁଲ୍ କରିକି? କକ୍ରୋଚେସ୍ ନା ସ୍ମଲ୍ ୱାର୍ମସ୍ ନା ଲିଜାର୍ଡସ୍ ନା ସ୍ମଲ୍ ସ୍ନେକ୍ସ? କ'ଣ ଆଣିଥିଲା କୁହ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ କ'ଣ ହେବ? 14ର ଆନ୍ସର୍ କ'ଣ ହେବ କୁହ? କ'ଣ ଆଣିଥିଲା ରେ? କକ୍ରୋଚ୍ ଭର୍ତ୍ତି କରିକି ଆଣିଥିଲା, ନାଇଁ କି ରେ? କ'ଣ ହେବ? କକ୍ରୋଚ୍। ସୋ ଅପସନ୍ ନମ୍ବର 14ର ଆନ୍ସର୍ ହେଉଛି option number A, cockroach. Option number A, cockroach. Okay, last question ଦେଖିବା ଆଜିର। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରିଦେବ, ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବ ନାହିଁ। ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। As the word fast is repeat sorry related to the word faster, so the word short is related to. ଏ ବହୁତ ଇଜି କ୍ୱେଶ୍ଚନ୍। ଫାଷ୍ଟ ରିଲେଟେଡ୍ କାହା ସହିତ? ଫାଷ୍ଟର ସହିତ। ତେମିତି ସର୍ଟ ରିଲେଟେଡ୍ ହେବ କାହା ସହିତ? ସଟର ନା ସଟର ନା ସଟର? ଏଇଟା କ'ଣ ଲେଖା ହେଇଛି? କେଉଁଟା ହେବ କୁହ? କେଉଁଟା ସ୍ପେଲିଂ ଠିକ୍ ଅଛି ଖାଲି ଦେଖିବାର ଅଛି। କେଉଁଟା ଠିକ୍ ଅଛି ଦେଖ। ଏଠି ଡବଲ୍ ଟି ହେବ ନାହିଁ ସଟରରେ। ଏଠି କ'ଣ ସଟର ଲେଖା ହେଇଛି ରେ? SHOR ଲାଗିବ ମଝିରେ, ମଝିରେ ଆର୍ କଟିଯାଇଛି। ଏଠି ବି ଆର୍ ପଳେଇଛି, ଖାଲି ଟିଟା ଟି ହେଇଛି, ଏଟା ବି ହେବନି। Option number A is right answer. କ'ଣ ହେବ? Shorter, SHORTER। ଏଇଟା ହେଉଛି ସେଟ୍ ଡିର। ଓକେ, ଯେଉଁମାନେ ଅଲଗା ଅଲଗା ସେଟ୍ ଦେଇଛ ସେମାନେ ଦେଖିଦେବ, କ୍ୱେଶ୍ଚନକୁ ମିଳିବ, କେଉଁଟା କ'ଣ ଅଛି ଜାଣିପାରିବ। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନକୁ ଅନ୍ କର। ଏହାପରେ ମ୍ୟାଥମେଟିକ୍ସର ଆନ୍ସର୍ କି ପାଇଯିବ। ଓକେ ନା? Thank you ପିଲାମାନେ। Have a good day. God bless you.